ଦିଲ୍ଲୀଠାରୁ ପଲ୍ଲୀ ଅବା ସହରଠୁ ଗାଁ ସବୁଠି ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଯେଉଁ ବୁଝାମଣା ହେଉଛି, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ସ୍ୱାସ୍ଥ୍ୟସେବା ପାଇଁ ବିଭିନ୍ନ ଯୋଜନାର ପ୍ରଣୟନ କରାଯାଉଛି। ହେଲେ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଏବେ ଡାକ୍ତର ନଥିବାରୁ ଫାର୍ମାସିଷ୍ଟ ଏ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚଳାଉଛନ୍ତି।
ଇଏ ହେଉଛି କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର। ଦୂର ଦୂରାନ୍ତରୁ ଆସିଥିବା ରୋଗୀଙ୍କ ଗହଳି ଲାଗିଛି। ହେଲେ ରୋଗୀଙ୍କୁ ରୋଗ ସମ୍ପର୍କରେ ପଚାରି ଔଷଧ ଲେଖୁଥିବା ଏ ବ୍ୟକ୍ତି ଜଣକ କିନ୍ତୁ ଡାକ୍ତର ନୁହନ୍ତି। ସେ ହେଉଛନ୍ତି ଏ ସ୍ୱାସ୍ଥ୍ୟକେନ୍ଦ୍ରର ଜଣେ ଫାର୍ମାସିଷ୍ଟ। ତାଙ୍କୁ ଦୋଷ ଦେଇ ଲାଭ ନାହିଁ। ଦୀର୍ଘ ଦିନ ଧରି ଏଠାରେ ଡାକ୍ତର ପଦବୀ ଖାଲି ରହିଛି। ତେଣୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀଙ୍କୁ ଫେରାଇ ନ ଦେଇ ଚିକିତ୍ସା କରୁଛନ୍ତି ଫାର୍ମାସିଷ୍ଟ। ଯଦି ସେ ନଥିବେ ତେବେ ରୋଗୀଙ୍କ ଅବସ୍ଥା ନ କହିବା ଭଲ। ସରକାରଙ୍କ ଅସହଯୋଗ ଏହାର ସ୍ପଷ୍ଟ ପରିଚୟ ଦେଉଥିବା ଅଭିଯୋଗ ଆଣିଛନ୍ତି ସାଧାରଣ ଲୋକେ।
ଡାକ୍ତରଙ୍କର ନିହାତି ଆବଶ୍ୟକତା ରହିଛି, କାହିଁକିନା MLC case କିମ୍ବା କେହି ସାର୍ଟିଫିକେଟ୍ ଦରକାର ହେଲା, ପଏଜନିଂ କେସ୍, ଏଗୁଡ଼ାକୁ ହ୍ୟାଣ୍ଡେଲ୍ କରିବାକୁ ଆମେ ଅକ୍ଷମ। ତେଣୁ ମେଡ଼ିକାଲ ଅଫିସରଙ୍କର ନିହାତି ଆବଶ୍ୟକତା ରହିଛି।
ଆଜି କେବଳ ଆସିଛନ୍ତି ବୋଲି ଆଜି ନାହାନ୍ତି ସେ କଥା ନୁହେଁ। ଡାକ୍ତର ଆଜ୍ଞା 5 ବର୍ଷ ହେଲା ଏଠି ନାହାନ୍ତି। ମଝିରେ ଆସୁଛନ୍ତି 2-4 ଦିନ, ମାନେ ଡ୍ୟୁଟି କରୁଛନ୍ତି ଡକ୍ଟର, ତାପରେ ତାଙ୍କର PG କରିତେ ପଳାଉଛନ୍ତି କି ଅନ୍ୟ କୁଆଡ଼େ ଟ୍ରାନ୍ସଫର୍ ହେଇକି ପଳାଉଛନ୍ତି। ଏଠି ଡାକ୍ତର କେହି ନାହାନ୍ତି। ରୋଗୀମାନେ ଆଜ୍ଞା ବଡ଼ ହନ୍ତସନ୍ତ ହେଉଛନ୍ତି। ଆମର ଏଠି ଯିଏ ସ୍ଥାନୀୟ ଅଛନ୍ତି କମ୍ପାଉଣ୍ଡର ବାବୁ, ସାହୁ ବାବୁ, ସିଏ ଆଜ୍ଞା ଚଳେଇକି ରଖିଛନ୍ତି।
ଏହି ଡାକ୍ତରଖାନା ଉପରେ ଦୁଇଟି ଜିଲ୍ଲାର ପ୍ରାୟ 3ଟି ବ୍ଲକର ଲୋକେ ନିର୍ଭର କରନ୍ତି। ତା ସହିତ ଦୁର୍ଘଟଣା ପ୍ରବଣ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ରହିଛି। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାରେ ଆହତ ଗୁରୁତରଙ୍କ ପ୍ରାଥମିକ ଚିକିତ୍ସା ଏହିଠାରେ ହିଁ କରାଯାଇଥାଏ। ଆଉ ଫାର୍ମାସିଷ୍ଟକୁ ହିଁ ମୃତ୍ୟୁ ମୁଖରେ ପଡ଼ିଥିବା ପୀଡ଼ିତମାନଙ୍କର ଚିକିତ୍ସା କରିବାକୁ ପଡ଼ିଥାଏ। ତୁରୁମୁଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା ନେଇ ସ୍ଥାନୀୟ ବାସିନ୍ଦା ଅନେକ ଥର ଅଭିଯୋଗ କରିଆସିଛନ୍ତି। ତେବେ ଅତିଶୀଘ୍ର ଡାକ୍ତର ଅବସ୍ଥାପିତ ହେବେ ବୋଲି କହିଛନ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସ୍ୱରୂପ ଚୌଧୁରୀ ମିଶ୍ର।
ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ଯେ ଆଜ୍ଞା, ଏଠି ଟ୍ରିଟମେଣ୍ଟ ଟିକେ ପୁରା ଭଲ ଭାବରେ ହେଇପାରୁନି। ଡାକ୍ତର ନାହାନ୍ତି, ଖାଲି ଜଣେ ଫାର୍ମାସିଷ୍ଟ ଅଛନ୍ତି। ତେଣୁ ଟିକେ ରୋଗ, ବଡ଼ ରୋଗ ହେଲେ ସମସ୍ତେ ବାହାରକୁ ଯିବା ପାଇଁ ପଡ଼ୁଛି। ଟ୍ରିଟମେଣ୍ଟ ଭଲ ହେଇପାରୁନି, ତେଣୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରୁଛନ୍ତି।
ଆମର 1900 ଡାକ୍ତରଙ୍କୁ ନେବା ପାଇଁ PHCକୁ ଦିଆହେଇଛି। PHC ପକ୍ଷରୁ ପରୀକ୍ଷା କରାହେବ ବୋଧେ 17 ତାରିଖ ଦିନ। ତାପରେ ବୋଧେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ତାଙ୍କୁ ପୋଷ୍ଟିଂ କରିବ।
ଗରିବ ରୋଗୀଙ୍କ ପାଇଁ ସହାୟକ ହୋଇପାରୁନି ତୁରୁମୁଙ୍ଗା ସ୍ୱାସ୍ଥ୍ୟ କେନ୍ଦ୍ର। ଅଧିକ ଚିକିତ୍ସାର ଆବଶ୍ୟକତା ପଡ଼ିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ହେଉଛି। 30 କିଲୋମିଟର ରାସ୍ତା ଯିବା ସମୟରେ ବେଳେବେଳେ ରୋଗୀଙ୍କ ଜୀବନ ଯାଉଛି। ତେବେ CDMO ଏ ସମସ୍ୟାର ସମାଧାନ କେବେ କରିବେ ତାହା ହିଁ ଦେଖିବାର ଅଛି। କେନ୍ଦୁଝରର ସନ୍ତୋଷ ପତି, ନ୍ୟୁଜ୍ 7।